ବାଲିଶଙ୍କରାରେ ଦେଶୀ ମଦଭାଟି ବନ୍ଦ କରିବା ସହ ବିଭିନ୍ନ ଦାବି ନେଇ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବ୍ଲକ୍ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭ ପରେ ପ୍ରତିନିଧି ଦଳ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅଭିଯୋଗ ଅନୁଯାୟୀ, ଚଳିତ ବର୍ଷ ଫେବୃଆରୀ ମାସରେ ବାଲିଶଙ୍କରାରେ ଦେଶୀ ମଦଭାଟିର ଲାଇସେନ୍ସ ନବୀକରଣ ପାଇଁ ଆୟୋଜିତ ଗ୍ରାମସଭାରେ ମଦଭାଟି ନ ରହିବା ସପକ୍ଷରେ ପ୍ରସ୍ତାବ ପାରିତ ହୋଇଥିଲା। ତେବେ ଗ୍ରାମସଭାର ନିଷ୍ପତ୍ତିକୁ ଅଣଦେଖା କରି ପ୍ରଶାସନ ମଦଭାଟି ଚାଲୁ ରଖିବାକୁ ଅନୁମତି ଦେଇଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଏହାର ପ୍ରତିବାଦରେ ବାଲିଶଙ୍କରା ଗ୍ରାମ ପଞ୍ଚାୟତର ମହିଳା ଓ ପୁରୁଷମାନେ ବ୍ଲକ୍ ଅଫିସ ସମ୍ମୁଖରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗ୍ରାମସଭାର ମତକୁ ସମ୍ମାନ ଦେଇ ତୁରନ୍ତ ମଦଭାଟି ବନ୍ଦ କରିବାକୁ ସେମାନେ ଦାବି କରିଥିଲେ। ଏ ସମ୍ପର୍କରେ ବିଡିଓ କହିଛନ୍ତି ଯେ ବିକ୍ଷୋଭକାରୀଙ୍କ ଦାବି ଏବଂ ଅଭିଯୋଗ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି। ଦରକାର ପଡ଼ିଲେ ଏବଂ ଦାବି ଅନୁସାରେ ପୁନର୍ବାର ଗ୍ରାମସଭା ଆୟୋଜନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏହି ଘଟଣାକୁ ନେଇ ବାଲିଶଙ୍କରା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଗ୍ରାମସଭାର ନିଷ୍ପତ୍ତିକୁ କେତେ ଗୁରୁତ୍ୱ ଦିଆଯିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ଯଦି ଦେଶୀ ଭାଟିଟା ଯଦି ବନ୍ଦ ହେଇଗଲା, ମାନେ ତାର୍ ପଛରେ ବି ଆମେ ଲାଗ୍ମା, ତାର୍ ପଛରେ ବି ଲାଗ୍ମା, କାଏଁ ଯେ ସେଟା ବି ବନ୍ଦ ହେବା। ହେନ୍ତା ମାନେ ଆମର୍ ବିଦେଶୀ ମଦ ଯେନ୍ ଚାଲିଛେ, ସେଟାକେ ବି ବନ୍ଦ କର୍ମା। ଯଦି ଗୁଟେଟା ବନ୍ଦ ହେଲା, ମାନେ ଆଉ ଲାଗେ ବି ସବୁଟାକେ ଆମେ ବନ୍ଦ କର୍ମା ନିଶ୍ଚୟ। ଆଉ ଆଜି ନି ହେଲେ କାଲି ତ ହେବା। ଯଦି ଗୁଟେ ଯଦି ହେଇଗଲା, ଆମର୍ ଦେଶୀ ମଦ ଭାଟି ବନ୍ଦ ହେଲା, ମାନେ ଆହୁରି ଆଗକେ ସେଟା ବଢ଼ି ବଢ଼ିକିରି ଯିବା। ଆଉ ଆମେ ବାକି ମାନକେ ବନ୍ଦ କର୍ମୁ, କାଏଁ ଯେ ମୋର୍ ନଜରରେ ଯଦି ଗୁଟେ କି ଦୁଇଟା ଥିଲା ଦେଶୀ ମଦ, ଏବେ ଯେନ୍ ଆଡ଼େ ଦେଖିବେ ଆଜ୍ଞା, ସିଆଡ଼େ ଖାଲି ଦେଶୀ ମଦ ପୁରା ବୋହି ଯାଉଛେ, ନଦୀ ବୋହିଲା ଭଳିଆ ବୋହି ଯାଉଛେ। ତ ଆମର୍ ଏରିଆ ହିଁ ବର୍ବାଦ ହଉଛେ। ଆଉ ମୁଇଁ ତ ମୋର୍ ଆଖି ଆଗରେ ଗତ ବର୍ଷ ଗୁଟେକେ ହରାଲି, ସେଇ ମଦ ପିଇକିରି ପିଲାଟା ଡେଥ୍ କରିଗଲା। ତ ମତେ ବହୁତ ଦୁଃଖ ଲାଗ୍ସି। ଆଉ ଏରିଆରେ ଦେଖୁଛେ, ଏବେ ବି ଫେସ୍ କରୁଛେ, ଆହୁରି ଗୋଟେ ପିଲା ଏନ୍ତା ବେଡ଼୍ରେ ପଡ଼ିଛେ, ସେ ବି କେନ୍ ଦିନ ସେ ଫୁଟ୍ କର୍ବା ସେଟା ବି କହି ନି ହେବା। ତାମାନେ ଏନ୍ତା ମା ମାନେ ବି ବିଧବା ହେଇଯାଉଛନ୍, ଘରେ ପୁଅ ଶୂନ୍ୟ ହେଇଯାଉଛନ୍। ତ ଆମ୍କେ ଗୋଟେ ଭଲ୍ ନାଇଁ ଲାଗ୍ବା। ତାର୍ ମାନେ କେନ୍ତା ଯଦି ଭାଟିଟା ବନ୍ଦ ହେଲେ ଯେତିକି ବେଲେ କି ଦେଖୁନ୍, ପଇସା ଥିଲେ ଲୋକ୍ ଯିବେ, ଭାଟିଟା ସବୁବେଲେ ଖୁଲା, ସବୁବେଲେ ଖୁଲା, ମାନେ ଯେତେବେଲେ ଗଲେ ବି ସେମାନେ ମଦ ପିଇ ପାରୁଛନ୍। ଆଉ ସେଟା ଯଦି ବନ୍ଦ ହେଇଯିବା, କିଏ ଯଦି କେନେ ରାନ୍ଧିଥିବା ହେଲେ ଯାଇକିରି ପିଇ ପାରବା। ଆଉ ବିଦେଶୀଟା ସବୁବେଲେ ସେମାନେ ପିଇ ନି ପାରନ୍। ତ ଏନ୍ତା ଯଦି ଦେଶୀ ବନ୍ଦ ହେଲା, ମାନେ ଆମେ ବିଦେଶୀକି ବି ବନ୍ଦ କର୍ମୁ।
ଆଜ୍ଞା, ଆମେ ଏଇଟା ଏଇ ମଦ ବିରୋଧୀ ଅଭିଯାନଟା ବାଲିଶଙ୍କରାରେ ଏଇଟା ଆମେ ବର୍ଷେ ହେଲା ଚଲାଉଛୁଁ। କିନ୍ତୁ ଗତ ଗ୍ରାମସଭାଟା ବି ଫେବୃଆରୀ ମାସେ ହେଇଥିଲା। ଦୁଇଟା ଗ୍ରାମସଭା କରିଥିଲୁ। ଦୁଇଟା ଗ୍ରାମସଭାରେ ପ୍ରସ୍ତାବ ପାସ୍ ହେଇଥିଲା ଯେ ସମସ୍ତ ହଜାର ହଜାର ସଂଖ୍ୟାରେ ଲେଡ଼ିଜ୍ ସବୁ, ଲେଡ଼ିଜ୍ ଜେଣ୍ଟସ୍ ସବୁ ଆସିକିରି ସେଇଟା ବିରୋଧ କରାଯାଇଥିଲା ପଞ୍ଚାୟତରେ। ଆମର ଆଜି ବିଡ଼ିଓକେ ମୁଇଁ କହୁଥିଲି, ଏ ବିଡ଼ିଓ ବି ନିଜେ ସେଠି ମାନେ ଉପସ୍ଥିତ ଥିଲେ ଆଉ ଗ୍ରାମସଭା ହେଇଥିଲା ଆଉ ସେଇଟା ବନ୍ଦ କରବାର୍ ଲାଗି ପ୍ରସ୍ତାବ ଦିଆହେଇଥିଲା। କିନ୍ତୁ ପ୍ରଶାସନ ତ ଆମର ଗ୍ରାମସଭାକେ ବି ନି ମାନିକରି ଭାଟି ଚାଲୁ କରି ରଖାଇଛନ୍। ତ ଏଥିର୍ଲାଗି ଏଇଟା ପ୍ରତିବାଦ ସଭା ଗୋଟେ ଫେର ଡକା ହେଇଥିଲା ଆଉ ବହୁତ ସଂଖ୍ୟାରେ ପ୍ରତିବାଦ ସଭା ଡକା ହେଇଥିଲା, ହଜାର ହଜାର ସଂଖ୍ୟାରେ ଆସିବାର କଥା। କିନ୍ତୁ ଏଇଟା କିଛି ବିଜେଡ଼ି, କଂଗ୍ରେସ, ବିଜେପି କରିକିରି କିଛିଟା ଗୋଟେ ନାଟ କରିକିରି ଏଇଟା ମାନେ ଯେନ୍ ସର ଏଖେନ୍ ଏଇଟା ଚିନ୍ତା କରୁଛୁ ଯେ ଆମେ ଯେମିତି ଯେହେତୁ ଲେଡ଼ିଜ୍ ମାନେ ଆଉ ଜବ ତକ୍ କଲେକ୍ଟର କିଛି ଆସୁରାନ୍ସ ନି ଦେବେ, ବନ୍ଦ କରବାର କିଛି ପ୍ରତିଶ୍ରୁତି ନି ଦେବେ, ଯାକ ରହିଥିମୁ କହୁଛନ୍।
ଆମର ଆସିଥିଲେ ଦାବି ପତ୍ର ନେଇକି, 5ଟା ଖଣ୍ଡେ ସେମାନେ ପ୍ରସ୍ତାବ କିମ୍ବା ଦାବିପତ୍ର କରିଛନ୍ତି। ସେ ଭିତରୁ ତାଙ୍କର ପ୍ରଥମ ଯେଉଁଟା କହୁଛନ୍ତି କି ମଦ ଭାଟିଟା ମାନେ ଏଠି ବନ୍ଦ କରାଯାଉ ବୋଲି, ଯେହେତୁ ଗ୍ରାମସଭା ହେଇଛି ଆଉ ଆମର ସେଥିରେ ପାସ୍ ହେଇଥିଲା ବୋଲି କହୁଛନ୍ତି ସେମାନେ। ତ ଗ୍ରାମସଭା ଯେହେତୁ ପ୍ରଶ୍ନଟା ଉଠୁଛି, ତ ଗ୍ରାମସଭା ଠିକ୍ ଅଛି, ଆମେ ପରବର୍ତ୍ତୀ ଯେହେତୁ ସରପଞ୍ଚ ନିଜେ ଆସିଥିଲେ, ତ ତାଙ୍କୁ ଆଉ ଥରେ ଗ୍ରାମସଭା କରିକି ଲୋକ ଯାହା ଚାହୁଁଛନ୍ତି ସେ ଜିନିଷଟା ସେଠି ନିଷ୍ପତ୍ତି ନିଆଯାଉ, ମୁଁ ବି ଚାହିଁବି। କିନ୍ତୁ ଯେଉଁ ଜିନିଷଟା ସେ କହିଲେ କି ମଦ ଭାଟିଟାକୁ ମାନେ ତୁରନ୍ତ ଏଇଠି ଏବେ ତାଲା ବନ୍ଦ କରିଦିଅନ୍ତୁ ଆପଣ ଯେଉଁ କହୁଛନ୍ତି, ତ ସେଇଟା ମାନେ ଆଇନକୁ ହାତରେ ନେଲା ଭଳିଆ ଜିନିଷ ହେଇଯିବ। ତ ତା ପାଇଁ ତ ଅଥରିଟି ଜଣେ ଅଛନ୍ତି, ତାଙ୍କ ସହିତ ମାନେ ଆମେ ସଂସ୍ପର୍ଶରେ ଅଛୁ, ତାଙ୍କୁ ମଧ୍ୟ ମାନେ ଆମେ କନଫିଡେନ୍ସରେ ନେଇକି ତାପରେ ସେ ଏକ୍ଜାମିନ୍ କରିବେ ବୋଲି କହିଛନ୍ତି ଆଉ ସମୟ ମାଗିଛନ୍ତି। ଆଉ ବାକି ଗୁଡ଼ାକ ଦାବି ତାଙ୍କର ଯେଉଁ ରହିଛି, ସେ ଭିତରୁ ସେମାନେ କହୁଛନ୍ତି ଯେମିତି ଆମର ବସଷ୍ଟାଣ୍ଡଟା ସେମାନେ କହୁଛନ୍ତି ବାଲିଶଙ୍କରା ହେଡ଼କ୍ୱାର୍ଟର ଉପରେ ହଉ, ଆମର ଯେହେତୁ 22 ମାଇଲ ଯେଉଁଟାକି ଆମର ସୋନାମରା ଏରିଆ ହେଇଯାଉଛି, ସେଥିରେ ହେବା ପାଇଁ ସେମାନେ ନାରାଜ ଅଛନ୍ତି। ସେମାନେ କହୁଛନ୍ତି ହେଡ଼କ୍ୱାର୍ଟର ଉପରେ ହଉ। ଆଉ ତାଙ୍କର ଯେଉଁ ଦାବି ଭିତରୁ ରହିଲା ବାଲି ଉପରେ ବି ସେମାନେ କହିଲେ କି ଅନ୍ତ୍ୟୋଦୟ ଘର କି ଆବାସ ଘର ଯେଉଁମାନେ ବି କରୁଛନ୍ତି, ତାଙ୍କର ଯେଉଁ ବାଲି ଗାଡ଼ି ଯେଉଁଟା ବି ଯାଉଛି, ତ ସେଇଟାକୁ ବି ମାନେ ଧରାଯାଉଛି ବୋଲି ସେମାନେ କହୁଛନ୍ତି।
ତ ବାଲି ଗାଡ଼ିଟା ତ ଆମର ବି ନୁହଁ ଆମର ଅଣ୍ଡରରେ, ସେଇଟା ଆପଣଙ୍କର ମାଇନିଂ ଡିପାର୍ଟମେଣ୍ଟ ଯେହେତୁ ନେଇଗଲାଣି। ତଥାପି ଆମେ ସବୁବେଳେ ଚେଷ୍ଟା ଥାଉ କି କେମିତି ମାନେ ଆମର ଅନ୍ତ୍ୟୋଦୟ ଘର ଯେଉଁମାନେ ପାଉଛନ୍ତି, ତାଙ୍କେ ସୁବିଧାରେ ସେମାନେ ମେଟେରିଆଲ୍ସ ଗୁଡ଼ାକ ହେଲା ସେମାନେ ପାଇପାରିବେ। ଆଉ ଆଲୋଚନା ଭିତରେ ଆମର ମୁଁ କେବଳ ଏତିକି କହିଲି, ଗ୍ରାମସଭା କରିବା ପାଇଁ ଯଦି ଚାହୁଁଛନ୍ତି ତ ଗ୍ରାମସଭା ଆଉ ଥରେ ସେମାନେ ହେଇପାରିବ। କିନ୍ତୁ ବନ୍ଦ କରିବା ପାଇଁ ଯେଉଁଟା ଜିନିଷଟା କହିଲେ, ତ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛୁ। ସାର୍ ମଧ୍ୟ କହିଛନ୍ତି କି ସେଇଟା ଏକ୍ଜାମିନ୍ କରିକି ତା ଉପରେ ଡିସିଜନ୍ ଦିଆଯିବ।
ସୁନ୍ଦରଗଡ଼ରୁ ରବିତନ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।